ନମସ୍କାର ଦର୍ଶକ ବନ୍ଧୁ, ଖବର ଗୋଲମାଲ ତାଜା ଏପିସୋଡରୁ ମୁଁ ଆପଣଙ୍କୁ ରାଜା ଭଳି ରାଇଟ୍ ହ୍ୟାଣ୍ଡ ସାଲ୍ୟୁଟ୍ କରୁଛି। ମୁଁ ଶଙ୍କରା, ମୋ ମୁଣ୍ଡ ନୁଖୁରା। ଆସନ୍ତୁ ଆରମ୍ଭ କରିବା ଖବର ଗୋଲମାଲ ଏଇ ଫ୍ରେଶ୍ ଏପିସୋଡର ଫ୍ରେଶ୍ ଫ୍ରେଶ୍ କାହାଣୀ।
ଗୋଲମାଲ।
ଦର୍ଶକ ବନ୍ଧୁ, ଗୋଲମାଲ ଫେସ୍ ଟୁ ଫେସ୍ରେ ଆଜି ତିନି ଜଣ ଅତିଥି ମୁହାଁମୁହିଁ। ପ୍ରଥମ ଅତିଥି ହେଉଛନ୍ତି ଜଣେ ଅଭିନେତ୍ରୀ। ଅଭିନେତ୍ରୀରୁ ସେ ଚାହୁଁଛନ୍ତି ନେତ୍ରୀ ହେବା ପାଇଁ। ରାସ୍ତା କେତେ ଦୂର ଲମ୍ବିଛି ଏବଂ ଯୋଜନା କେମିତି ହେଇଛି, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ଫେସ୍ ଟୁ ଫେସ୍ରେ।
ଗୋଲମାଲ।
ନମସ୍କାର ଦର୍ଶକ ବନ୍ଧୁ, ଗୋଲମାଲ ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି PRK। ଆଜି ଆମ ଗହଣରେ ଅଛନ୍ତି ଜଣେ ଅଭିନେତ୍ରୀ। ଅଭିନେତ୍ରୀରୁ ସେ କିପରି ରାଜନୈତିକ କ୍ଷେତ୍ରରେ ଆଗେଇଛନ୍ତି ଏବଂ ଆଗେଇବେ ଏବଂ ଲୋକମାନଙ୍କ ପାଇଁ କ'ଣ କରିବେ, ଆସନ୍ତୁ ତାଙ୍କ ସହିତ ଆମେ ସିଧା କଥା ହେବା। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଏମିତି କଣ୍ଠ। ମ୍ୟାଡ଼ାମ୍, ଆପଣଙ୍କୁ ଆମ ଷ୍ଟୁଡ଼ିଓ ଆପଣଙ୍କୁ ଆମେ ଡାକି ଆମେ ନିଜକୁ ବହୁତ ଗର୍ବିତ ମନେ କରୁଛୁ। ଆପଣଙ୍କୁ କିଛି କୋଶ୍ଚିନ୍ ପଚାରିବୁ।
Thank you.
ଆପଣ ପ୍ରଥମରୁ ଜଣେ ସିନେମା ଅଭିନେତ୍ରୀ ଥିଲେ, ସିନେମାରେ ଅଭିନୟ କରୁଥିଲେ, ରେକର୍ଡ଼ ଡ୍ୟାନ୍ସ କରୁଥିଲେ, ବାର ଡ୍ୟାନ୍ସ କରୁଥିଲେ, ଆଇଟମ୍ ସଙ୍ଗରେ ଡ୍ୟାନ୍ସ କରୁଥିଲେ। ପ୍ରଥମେ ପଛରେ ନାଚିବାରୁ କ୍ୟାରିୟର ଆରମ୍ଭ କରୁଛନ୍ତି।
ସେମିତି କ'ଣ ଅପମାନ କରୁଛନ୍ତି କି ଆଉ?
ଏ ବେଶୀ ପାଟି କରିବୁନୁ।
ନା ଆଜ୍ଞା, ଇଏ କିଏ?
ଇଏ ମୋ ବଡିଗାର୍ଡ।
ଜାଣିଛୁ ତ କିଏ ସେ?
ମୁଁ ଜାଣିଛି ଆଜ୍ଞା।
ମ୍ୟାଡ଼ାମ ରେସ୍ପେକ୍ଟ ଦେବେ ହେଲା।
ଆଜ୍ଞା, ଟିକେ ଟଚଅପ୍ ଦେଇଦେନା ମୋତେ।
ଷ୍ଟାର୍ଟ। ଥାପଡ଼ ଗୋଟେ ବସେଇବି ଯେ ଗାଲ ଫଟେଇ ଦେବି, ଜାଣିଛ? ଚୁପଚାପ। Thank you ma'am.
ଯାହା ରିହର୍ସାଲ୍ ଆପଣଙ୍କର ଠିକ୍ ଅଛି, ସେଇଥିପାଇଁ ଆକ୍ଟିଂଟା ଠିକ୍ ଦୁଇ ଜଣଙ୍କର ହେଉଛି। ମାନେ ଆକ୍ଟିଂରେ ନା ସତରେ
ପାଟି ଚୁପ୍, ବିଲକୁଲ ସାଇଲେଣ୍ଟ।
ବଢ଼ିଆ ମାଧୁରୀ ଭଳିଆ ଦେଖାଯାଉଛି ଇଏ। ମ୍ୟାଡ଼ାମ୍, ଆପଣଙ୍କୁ ମୋ କୋଶ୍ଚିନ୍ ହେଉଛି, ଆପଣ ସିନେମାରେ କ୍ୟାମେରାକୁ ଫେସ୍ କରୁଥିଲେ, କିନ୍ତୁ ବର୍ତ୍ତମାନ ଜନସାଧାରଣଙ୍କ ପାଖକୁ ଆପଣ ଓହ୍ଲେଇ ଆସିଛନ୍ତି ଡାଇରେକ୍ଟ। କ'ଣ ପାଇଁ ଆପଣ ରାଜନୀତି କ୍ଷେତ୍ରକୁ ଓହ୍ଲେଇ ଆସିଲେ, ତାର କାରଣ ଦୟାବଶତଃ ଆମକୁ କହିବେ।
ସିନେମା ତମେ ଦେଖ?
ଆଜ୍ଞା, ଆପଣଙ୍କର ସିନେମା ମୋତେ ବଢ଼ିଆ ଲାଗେ, ବେଶୀ ଭଲ ଲାଗେ ଆପଣଙ୍କର ଗୋଟା ଯେଉଁ ଗୀତ ଅଛି
ଦେଖ। ହେ, ସିଧା
ନାଇଁ, ଆପଣଙ୍କର ସେ ଯେଉଁ ଅଣ୍ଟା ହଲା ଗୀତଟା ମୋତେ ଭଲ ଲାଗେ।
ସିନେମାଟା ଭଲ ଲାଗେ ନା ନାଇଁ? ଭଲ ଲାଗେ ତମକୁ, କିନ୍ତୁ ମତେ ଭଲ ଲାଗେନି।
ଆଜ୍ଞା ଆଜ୍ଞା
ଦେଖ, ସିନେମାରେ ମତେ କିଏ ଚିହ୍ନିଛି? ଏତେ ଛୋଟ ଛୋଟ ପରଦାରେ ଯୋଉ ଛୋଟ ଛୋଟ ଦେଖାଯାଉଛି ମୁଁ, ମତେ କିଏ ଚିହ୍ନିଛି? ତାପରେ ବି ମୁଁ ଯଦି ସିନେମାରେ ଆଉ ଗୋଟେ ସିକ୍ରେଟ କଥା ଶୁଣ।
ଆଜ୍ଞା, କହୁନାହାନ୍ତି।
ଏକ ସେଟଅପ୍।
ଏକ
ଆଜ୍ଞା,
ଶୁଣ, ସିନେମାରେ ମାନେ ସେଥିରେ ମାନେ ଠନଠନଟା ବହୁତ କମ୍,
ମାନେ ସିନେମାରେ ଟଙ୍କା କମ୍,
ଟଙ୍କା କମ୍। ତ ମୁଁ ଯଦି ଗୋଟେ ସିନେମା କରିବି ତାହେଲେ ମୁଁ 50,000 60,000 ପାଇବି, କିନ୍ତୁ ମୁଁ ଯଦି ଇଲେକ୍ସନରେ ଠିଆ ହେବି, ଜିତିଯିବେ, ତାହେଲେ ତ ମୋ ପାଖରେ ଲାଖ ଲାଖ ପଇସା।
ମାନେ ଥରେ ଯଦି ଆପଣ ଜିତିଯିବେ, ବାহ, ମ୍ୟାଡ଼ାମଙ୍କ ବୁଦ୍ଧିକି ମାନିବାକୁ ପଡ଼ିବ।
ତାପରେ ମୁଁ ବି ଫିଲ୍ମ ବି କରିପାରିବି। ସେମାନେ ମୋତେ ପଇସା ଦଉଛନ୍ତି, କିନ୍ତୁ ମୁଁ ପଇସା ଦେଇକି ସିନେମା କରିପାରିବି।
ମାନେ ଆପଣ କହୁଛନ୍ତି ଆପଣ ସିନେମାରେ ଆକ୍ଟିଂ କଲେ ଟଙ୍କା 60,000 କି 70,000 ପାଉଛନ୍ତି, କିନ୍ତୁ ଆପଣ ଯେତେବେଳେ ମାନେ ଇଲେକ୍ସନରେ ଥରେ ଷ୍ଟାଣ୍ଡ କରି ଜିତିଗଲା ପରେ ଆପଣ ତାପରେ ଖାଲି ବରା ଛାଣିଲା ଭଳିଆ ପଇସା ଛାଣିବେ,
ପଇସା ନାହିଁ, ସିନେମା ମୁଁ କରିବି,
ସେଇ ଲୋକଙ୍କର କଳା ଟଙ୍କାରେ ଆପଣ ସିନେମା କରିବେ।
ସିନେମା କରିବି।
ବାସ୍ ବାସ୍ ବାସ୍।
ମ୍ୟାମ୍ ଏଇଟା।
ଠିକ ଅଛି, thank you.
Madam, ମୁଁ ଗୋଟେ କଥା ପଚାରିବି, don't mind.
ହଁ,
ଆପଣ ଘଣ୍ଟାକୁ ଚାରିଥର ଚଷମା ଚେଞ୍ଜ କରୁଛନ୍ତି?
ନାଇଁ, ମୁଁ ଏଇଟା ମୁଁ 10 ମିନିଟ୍ କି 10 ମିନିଟ୍ ଚେଞ୍ଜ କରେ, ଲେଟ୍ ହେଇଗଲା ତ ସେ ଟିକେ।
ଓହୋ ହୋ ହୋ, ତମେ ଚଷମା ପିନ୍ଧୁନା, ବଢ଼ିଆ ଦେଖାନ୍ତ,
ଓକେ
ବଢ଼ିଆ ଲାଗୁଛନ୍ତି।
ଆଉ କ'ଣ କୁହନ୍ତୁ?
ନାଇଁ, ମୋ କହିବା କଥା କ'ଣ କି ମ୍ୟାଡ଼ାମ୍, ଆପଣଙ୍କର ଯେତେବେଳେ ସିନେମାରେ ଆକ୍ଟିଂ କରନ୍ତି ଆପଣଙ୍କ କଣ୍ଠ ଲତା ମଙ୍ଗେଶକର ଭଳିଆ ଠଣ ଠଣ ଶୁଭେ, ଏବେ କିନ୍ତୁ ମାନେ ଘଣ୍ଟ ବାଡ଼େଇଲା ଭଳିଆ ଢଁ ଢଁ ଶୁଭୁଛି।
ନାଇଁ, କିଛି ନାହିଁ। ଇଲେକ୍ସନରେ ମାନେ ମୁଁ ଭାଷଣ ଦେଇ ଦେଇ ଷ୍ଟେଜରେ ପୁରା ଲୋକମାନଙ୍କୁ କହି କହି ମୋ ଭଏସଟା ଟିକେ ପଡ଼ିଯାଇଛି। କିଛି ନାହିଁ, ମୁଁ ଗର୍ଗଲ ବି କରୁଛି ଯେ ସକାଳୁ ଟିକେ ଟିକେ ଫିଟିଲାଣି।
ଆଚ୍ଛା ଆଚ୍ଛା, ଲୁଣ ପାଣି ବି ଫିଟିଲାଣି।
ହଁ ହଁ,
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ ଆଉ ଗୋଟେ କୋଶ୍ଚିନ୍ ମୁଁ କରୁଛି। ଆପଣ ଯେଉଁ ସମସ୍ତେ ପ୍ରଚାର କରନ୍ତି ବିଭିନ୍ନ ଭେରାଇଟିରେ, ଆପଣଙ୍କର ପ୍ରଚାର ଡିଜାଇନଟା କେମିତି?
ପ୍ରଚାର ଡିଜାଇନ। ଓ ଭାଇ ଭଉଣୀ ମାନେ, ଶୁଣ ଶୁଣ ଶୁଣ, ମୁଁ ହଉଛି ମନ୍ଦିର ବେଦୀ।
ନାଇଁ,
ମୋ ଭୋଟରେ ମୋ ଚିହ୍ନରେ ଯିଏ ଭୋଟ ଦେବ ସେ ନିଶ୍ଚୟ ଭାବେ ଉନ୍ନତି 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 କରିବ, ମାନେ ଇକୋ ହୁଏ।
ଆରେ ବା, ଏ ଫିଲ୍ମ ଷ୍ଟାଇଲଟା ଆପଣ ଏଠି ପଞ୍ଚ କରନ୍ତି।
ଆଜ୍ଞା,
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ଚିହ୍ନ କ'ଣ ଥିଲା?
ମୋର
ହେ କାଚ ସାଇଜ୍ କର ମ୍ୟାଡ଼ାମ୍ କହୁଛନ୍ତି, ଜାଣିପାରୁନ?
ତମେ ବି ଜାଣିପାରୁନ?
ମ୍ୟାମ୍, ଟିକେ ଟଚ୍ ନେଇଯାଅ।
ଅଛି ଘଣ୍ଟାକୁ ଥରେ ମ୍ୟାଡ଼ାମ୍ ଟିକେ ଟଚ୍ ନିଅନ୍ତୁ। ଆରେ ଏଇଟା ଷ୍ଟୁଡ଼ିଓ ନା ଏଇଟା ମେକଅପ୍ ରୁମ୍?
ଏକ ଚୁପ୍।
ଆଜ୍ଞା,
ଗୁଡ୍।
ମୋର ଚିହ୍ନ ହଉଛି ଚୁଡ଼ି ଚିହ୍ନ।
ଚୁଡ଼ି ଚିହ୍ନ।
ହଁ,
ଏତେ ଚିହ୍ନ ଥିଲା, ଆପଣ ଚୁଡ଼ି ଚିହ୍ନ କ'ଣ ପାଇଁ ବ୍ୟବହାର କଲେ?
କିଛି ନାହିଁ, ନାରୀର ଗୋଟେ ସୁନ୍ଦରତା ଏଇଟା। ତାପରେ ବି ଚୁଡ଼ି ପିନ୍ଧିଲେ ମୁଁ ଚାହୁଁଛି ସବୁ ନାରୀମାନେ ମାନେ ଉନ୍ନତି କରନ୍ତି ଚୁଡ଼ି ଦ୍ୱାରା। ଆଜିକାଲି ତ ଚୁଡ଼ି କେହି ପିନ୍ଧୁନାହାନ୍ତି, ସମସ୍ତେ ଫାଙ୍କା ହେଇକି ଯିଏ ବାହା ହେଇଛନ୍ତି ବି ଚିହ୍ନି ପାରୁନାହାନ୍ତି ଚୁଡ଼ି ଦ୍ୱାରା। ସମସ୍ତେ ଚୁଡ଼ି ପିନ୍ଧିକି ସୁନ୍ଦରୀ ନାରୀ ହେଇକି ରୁହନ୍ତୁ ଘରେ। ତାପରେ ବି ମୁଁ ଏମିତି ଭାବୁଛି, ଯେଉଁମାନେ ମାନେ ସ୍ତ୍ରୀ ଲୋକମାନେ ଘରେ ରହୁଛନ୍ତି, ମାନେ ଯେଉଁମାନେ ମ୍ୟାରିଡ୍ ପର୍ସନ୍, ସେମାନେ ବାହା ହେଇକି ବଡ଼ି ଛାଣିବେ, ସେମାନେ ଚୁଡ଼ି ଚିହ୍ନ ଦେଲେ ସେମାନେ ନାରୀ ଭାବେ ନାରୀ ଭାବେ ଉନ୍ନତି କରିବେ, ବଢ଼ି ବ୍ୟବହାର କରିବେ, ଚୁଡ଼ି ବ୍ୟବହାର କରିବେ, ତାପରେ ଆମର ନେକଲେସ୍ ବ୍ୟବହାର କରିବେ, ତାପରେ ଆମର ପାମ୍ପଡ଼ ଛାଣିବେ।
ଆଚ୍ଛା ମ୍ୟାଡ଼ାମ, ଆପଣ ମନେକର ଇଲେକ୍ସନରେ ଜିତିଗଲେ, ଆପଣ ତାପରେ କ'ଣ କରିବେ?
ମୁଁ ଇଲେକ୍ସନରେ ଜିତିଗଲି ମାନେ ମୁଁ କ'ଣ କରିବି?
ହଁ।
ମାନେ ମୁଁ ସବୁ ଝିଅମାନଙ୍କୁ ମୋ ମାନେ ତାଙ୍କ ଭିତରେ ଥିବା ଯୋଉ ଜାଗ୍ରତ ହଉନି ଯୋଉ ସ୍ୱାଧୀନତା, ସେଇଟା ତାଙ୍କ ଭିତରେ ନାହିଁ, ସେଇଟା ମୁଁ ଜାଗ୍ରତ କରିବି।
ମାନେ ଜାଗ୍ରତ କରିବେ ମାନେ କ'ଣ, ଝିଅମାନେ ରାସ୍ତା କଡ଼ରେ ମାଲ ପିଇକି ବୁଲିବେ?
ହଁ, କାହିଁକି ନୁହେଁ?
କ'ଣ?
ପୁଅମାନେ ମାଲ ପିଇକି ସ୍ତ୍ରୀ ମାନଙ୍କୁ ବାଡ଼ଉଛନ୍ତି, ଝିଅମାନେ ବି ମାଲ ପିଇକି ସେମାନଙ୍କ ସ୍ୱାମୀ ମାନଙ୍କୁ ବାଡ଼େଇବେ।
Of course, of course.
Of course.
ହଁ କି ନାହିଁ?
Yes.
ହଁ।
ଇଏ ବି ଆପଣଙ୍କ ସାଙ୍ଗରେ ରିହର୍ସାଲ କରିକି ବୋଧେ ଆଇଛି।
ରେସକ ଏଟା ସତ କଥା।
ଆଚ୍ଛା,
ଗଞ୍ଜେଇ ଟାଣିବେ, ସବୁ କରିବେ। ଯେମିତି ଆଜି ଯେମିତି ଗୋଟେ ରାତି 12ଟାରେ ଗୋଟେ ଝିଅ ରାସ୍ତାରେ ଚାଲି ଯାଇପାରୁନି, ସେମିତି ଚାଲିକି ଯିବେ। ମୁଁ ସେମିତି ତାଙ୍କୁ ସିକ୍ୟୁରିଟି ଦେବି, ଚାଲିକି ଯିବେ, ସେଇଟା ମୁଁ କରିବି।
ଯାଉ ମାନେ ଯାଉ ମ୍ୟାଡ଼ାମ, ଆପଣ ଏତେ ଖୋଲିକରି କହିପାରୁଛନ୍ତି ଯେ ନାରୀମାନଙ୍କ ପ୍ରତି, କିନ୍ତୁ ଏହା ବହୁତ ଅନ୍ୟାୟ ହେଇଯିବ।
କାହିଁକି ନା?
ଆଉ ଅନ୍ୟାୟ ହେବନି?
କଣ ପାଇଁ?
ଗୋଟା ପୁଅ ପିଲା ସିଏ ନିଶା ଦ୍ରବ୍ୟ ଖାଇକି ସିଏ ରହିଯିବା ଠିକ୍ ଅଛି, ଗୋଟା ଝିଅ ପିଲାଟା ରାତି ଅଧରେ ଆପଣ କହୁଛନ୍ତି ମାଲ ପିଇକି ରାସ୍ତାରେ ବୁଲିବ?
ବୁଲିବ, ତାର ସେତିକି ତାର କାପାସିଟି ରହିବ, ମୁଁ ତାକୁ ଦେବି।
ତାହେଲେ ଠିକ୍ ଅଛି। ଆଚ୍ଛା, ଆଉ କ'ଣ ଆପଣଙ୍କର ଶେଷ ଇଚ୍ଛା କ'ଣ?
ମୋର ଶେଷ ଇଚ୍ଛା ହେଉଛି ମୁଁ ଗୋଟେ ମାନେ ମୋ ମରିବା ପୂର୍ବରୁ ମୁଁ ଗୋଟେ ଫିଲ୍ମ କରିବି।
ଆଜ୍ଞା,
ଫିଲ୍ମ କରିବି ମାନେ ନିର୍ବାଚନ ଉପରେ ମୁଁ ଫିଲ୍ମ କରିବି।
ମାନେ ଯେଉଁ ନିର୍ବାଚନ ଉପରେ ଆପଣ କରିବେ?
ମୁଁ ଫିଲ୍ମ କରିବି, ସେ ଫିଲ୍ମ ନାଁ ହବ ପଦିଆ ହାରିଗଲା।
ଗୋଲମାଲ।
ଦେଖିଲେ ତ ଦର୍ଶକ ବନ୍ଧୁ, ପରିବର୍ତ୍ତନଶୀଳ ଦୁନିଆରେ ସବୁକିଛି ପରିବର୍ତ୍ତନ। ସୁବିଧା ଆଉ ସୁଯୋଗ ମିଳିଲେ ସମସ୍ତେ ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତି। ଆପଣଙ୍କ ହାତରେ ଯଦି କିଛି ସୁଯୋଗ ଆଉ ସୁବିଧା ଅଛି, ତାହେଲେ ଏଇ ମୁହୂର୍ତ୍ତରେ ନିଜକୁ ପରିବର୍ତ୍ତନ କରିନିଅନ୍ତୁ।
ଗୋଲମାଲ। ଗୋଲମାଲ। ଗୋଲମାଲ।
ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ କରୁଛି ଖବର ଗୋଲମାଲକୁ। ଏବେ ଫେସ୍ ଟୁ ଫେସ୍ରେ ଯେଉଁ ଅତିଥି ଅଛନ୍ତି, ସେ ହେଉଛନ୍ତି ଜଣେ ମହାଯୋଦ୍ଧା। ନିଜର ଅସ୍ତ୍ରଶସ୍ତ୍ର ସବୁ ଥାଇ ମଧ୍ୟ ତାଙ୍କୁ ବେଳେବେଳେ ବଦଳାଇବାକୁ ପଡ଼େ ଦଳ, ତାଙ୍କୁ ପଡ଼େ ଦଳ ବଦଳାଇବାକୁ କି ଦଳ ତାଙ୍କୁ ବଦଳାଇ ଦିଏ। ସମସ୍ତ କଥା ଶୁଣିବା ତାଙ୍କ ମୁହଁରୁ। ଆସନ୍ତୁ ନା ଶୁଣିବା ଫେସ୍ ଟୁ ଫେସ୍ରେ କ'ଣ କହୁଛନ୍ତି ଏଇ ବିଶିଷ୍ଟ ରାଜନେତା।
ଗୋଲମାଲ।
ନମସ୍କାର, ମୁଁ ବୈକୁଣ୍ଠ ଗୋଲମାଲର ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମ ସ୍ୱାଗତ କରୁଛି। ଆମ ଷ୍ଟୁଡ଼ିଓରେ ଯିଏ ଉପସ୍ଥିତ ଅଛନ୍ତି ଆପଣ ତାଙ୍କୁ ଜାଣିଛନ୍ତି, ସିଏ ରାଜନେତା, ବ୍ୟବସାୟୀ, ଅନେକ ପ୍ରତିଭାର ଅଧିକାରୀ। ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଗତ ଇଲେକ୍ସନରେ ଆପଣ ଭଲ ରେଜଲ୍ଟ ଦେଇପାରିଲେନି, ସେଥିପାଇଁ ଆପଣ କ'ଣ କହିବେ?
ଭଲ ରେଜଲ୍ଟ ଦେଇପାରିଲି ନାହିଁ।
ନାହିଁ।
ଦେଖ, ମୋର ଔଷଧ ହେଉଛି ହୋମିଓପାଥିକ, ମାନେ ଏଲୋପାଥିକ, ଆୟୁର୍ବେଦିକ ଆଉ ହୋମିଓପାଥିକ କି ମାନେ ଏ ଔଷଧଟା ଖାଇଲେ ଆସ୍ତେ ଆସ୍ତେ କାମ କରିବ, ଲେଟ୍ରେ କାମ କରିବ। ମୁଁ ଏଇ ଯେଉଁ କ୍ୟାଣ୍ଡିଡେଟ୍ ଦେଲି ବା ମୋର ଯେଉଁ ପରାଜୟଜନକ ନୈରାଶ୍ୟଜନକ ଫଳ ହେଲା, ସେଥିପାଇଁ ମୁଁ ଆଦୌ ବିଚଳିତ ନୁହେଁ, କାରଣ ଲୋକଙ୍କ ସହିତ ମୁଁ ଅଛି, ମୋର ବିଲକୁଲ ଚିନ୍ତା ନାହିଁ। ମୋର ହେଉଛି ମନ୍ଥର ଗତି, ମନ୍ଥର ଗତିରେ ମୁଁ ଯିବି, ଠିକ୍ ଜାଗାରେ ଯାଇକରି ଠିକ୍ ସମୟରେ ପହଞ୍ଚିବି।
ଆଜ୍ଞା, ଆମ ପାଖରେ ଯାହା ଖବର ଅଛି, ଦଳ ଆପଣଙ୍କ ପ୍ରତି ଅସନ୍ତୁଷ୍ଟ ଥିଲା ଭଳିଆ ଲାଗୁଛି, ଆପଣ ସେଥିପ୍ରତି କ'ଣ କହିବେ?
ମନେ ହେଉଛି ଆପଣ ସାମ୍ବାଦିକ ନା ଜ୍ୟୋତିଷ? ଆପଣଙ୍କର ମନେ ହେଉଛି କ'ଣ? ଏକଥା ପରା ସ୍ପଷ୍ଟ ହୋଇସାରିଲାଣି ଯେ ଦଳ ଅଲରେଡ଼ି ମୋ ଉପରେ ଅସନ୍ତୁଷ୍ଟ ଅଛି, କାରଣ ଆମେ ହେଉଛୁ ଦଳର ପ୍ରକୃତ କର୍ମୀ। ଯିଏ କାମ କରିବ, କାମ ନ କରୁଥିବା ଲୋକକୁ ସେ କଥାଟା ଠିକ୍ ଲାଗିବ ନାହିଁ। କାହିଁକି ଲାଗିବ ନାହିଁ ନା ସେ କାମ କରିପାରିବେ ନାହିଁ। ତା ଛଡ଼ା ଦଳ ଯଦି ଅସନ୍ତୁଷ୍ଟ ରହିବ, ମୋତେ ବହିଷ୍କାର କରିବ ବା ମୋ ପ୍ରତି କୌଣସି ପନିସମେଣ୍ଟ ଆଚରଣ କରିବ, ମୋର ଡରିବାରେ ନାହିଁ। ତାର କାରଣ ହେଉଛି ମୁଁ କେବଳ ରାଜନୀତିରେ ନାହିଁ, ମୁଁ ଅନେକ ସଂସ୍ଥା ସହିତ ଜଡ଼ିତ ଅଛି। ମୋର ଚିନି ଚୋକଡ଼ ବେପାର ଠାରୁ ଆରମ୍ଭ କରି କଲମ ବିକ୍ରି, ଖାତା ବିକ୍ରି କତରୁ, ବଢ଼ି ଚୁରା ପାଖରୁ, ମହିଳା ସଂଗଠନ ପାଖରୁ ଅନେକ ପ୍ରକାର ବ୍ୟବସାୟରେ ମୁଁ ଲିପ୍ତ ଅଛି। ଇଭିନ୍ ଦରକାର ପଡ଼ିଲେ କିଛି ଚାରା ଗଛ ବି ମୁଁ ଲଗେଇ ଦେବି, ଯେଉଁଠି ହେଲେ ମୁଁ ତିଷ୍ଠିବି। ମୁଁ ହାରିବା ଲୋକ ନୁହେଁ, କାରଣ ମୁଁ ଏଇ ଉତ୍କଳର ସନ୍ତାନ। ମୋର ନିଜର ବୁଦ୍ଧି ବିବେକକୁ ଲଗେଇ ମୁଁ କିଛି ନା କିଛି କରିବି, କିନ୍ତୁ ରାଜନୀତିରୁ ମୁଁ ଓହରିବି ନାହିଁ।
ଆଚ୍ଛା, ଆପଣ ନୂଆ ସଂଗଠନ କରିବେ କି ନୂଆ ଦଳ ଗଢ଼ିବେ, ତାର ଆଭିମୁଖ୍ୟ କ'ଣ ରହିବ?
ଭଲ ପ୍ରଶ୍ନଟି ଆପଣ ପଚାରିଛନ୍ତି, ଏଭଳି ପ୍ରଶ୍ନ ପଚାରିବା ଉଚିତ। ଯଦି ନୂତନ ସଂଗଠନ ମୁଁ କଲି, ପ୍ରଥମେ ମୁଁ ମୋର ଯେଉଁ ଲୋକ ସେମାନଙ୍କୁ ଜାଣିବା ପାଇଁ ମୁଁ ତାଙ୍କର ଗେଟଅପ୍ ଚେଞ୍ଜ କରିବି। ମୁଁ ନିଜେ ଲଣ୍ଡା ହେବି ଏବଂ ମୋ ସହିତ ଯେଉଁମାନେ ଅଛନ୍ତି ସେମାନେ ନଣ୍ଡା ହେବେ ବୋଲି ମୁଁ ଚାହିଁବି। ସେଇଟା ହେଉଛି ମୋର ମୁଖ୍ୟ ଆଭିମୁଖ୍ୟ। ମୋ ଦଳର ଲୋକ ବା ମୋ ସହିତ ଯେଉଁ ଲୋକ ଅଛନ୍ତି, ମୁଁ ଯେଉଁ ଲୋକଙ୍କ ସହିତ ଅଛି, ସେମାନେ ଲଣ୍ଡା ହେଇକିରି ବୁଲିବେ।
ତାହେଲେ ସାର୍, ଆପଣଙ୍କ ଦଳର ଚିହ୍ନ କ'ଣ ରହିବ?
ମୋ ଦଳର ଚିହ୍ନ ପାଦ ଚିହ୍ନ ରହିବ। ପାଦ ଚିହ୍ନ ଏଇଥିପାଇଁ ରହିବ ଯେ ଲକ୍ଷ୍ମୀଙ୍କର ପାଦ ଚିହ୍ନକୁ ଆମେ ଘରେ ଘରେ ପୂଜା କରୁଛେ, ଆମେ ଓଡ଼ିଆ ପରମ୍ପରାରେ ସେଇଟା ଅଛି। ତ ସେଇ ଦୃଷ୍ଟିରୁ ଲକ୍ଷ୍ମୀ ମାନେ ଯେଉଁ ଦଳ ପାଖରେ ଲକ୍ଷ୍ମୀ ନଥିବେ ସେ ଦଳ ମଇଦାନକୁ ଓହ୍ଲେଇକିରି କିଛି ଲାଭ ନାହିଁ। ପଇସା ଖର୍ଚ୍ଚ କଲେ ଭୋଟ ନ ଦେଉଥିବା ଲୋକ ସେ ଭୋଟ ଦେବ। ସେଥିପାଇଁ ମୁଁ ସବୁ ମହିଳାମାନଙ୍କ ଥ୍ରୁରେ ଭୋଟରମାନଙ୍କ ପାଖରେ ଖଣ୍ଡେ ଟିଣାରେ ଲକ୍ଷ୍ମୀ ପାଦର ଚିହ୍ନ ଏବଂ ଚାଉଳ ଅଧ କିଲୋ ଲେଖା ପଠେଇବି। ଚାଉଳ ଚୁନାରେ ସେମାନେ ଆଣ କରିବେ ଏବଂ ଚିହ୍ନ ବାଡ଼େଇବେ, ଆଉ ଖୁର ଗୋଟେ ଲେଖା ଦେବି, ତାଙ୍କ ସ୍ୱାମୀକି ସେ ନଣ୍ଡା କରିବେ। ଆଉ ମୁଁ ଜାଣିଛି ମୋର ଗତି କଇଁଚ ଠେକୁଆର ପ୍ରତିଯୋଗିତା ଭଳିଆ, ତେଣୁ ମୋର ଗତି ହେଉଛି କଚ୍ଛପର ଗତି। ମୁଁ ନିଶ୍ଚିତ ଦିନେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି ଏବଂ ଓଡ଼ିଶାର ଜନସାଧାରଣ ମୋ ପ୍ରତି ଖୁସି ହେବେ।
ତାହେଲେ ଆପଣ ନିଜକୁ କଇଁଚ ବୋଲି ଭାବୁଛନ୍ତି?
ଆପଣ ବୁଝିବାଟା ଭୁଲ, ଆପଣ ବୁଝିପାରୁନାହାନ୍ତି ମୋ କଥା। ଆକ୍ଚୁଆଲି ମୁଁ ନିଜକୁ କଇଁଚ ବୋଲି ଭାବୁନି। ମୋ ଦଳକୁ, ମୋର କାର୍ଯ୍ୟକ୍ରମକୁ ମୁଁ କଇଁଚର ଗତି ସହିତ, ବିଜୟର ସିମ୍ବଲ ସହିତ, ଯେଭଳି କଇଁଚ ଆଉ ଠେକୁଆର ଗତି ବା ଯେଉଁ ପ୍ରତିଯୋଗିତା ହେଇଥିଲା ସେଥିରେ କେମିତି କଇଁଚ ଜିତିଥିଲା, ସେଇ କଥାଟାକୁ ମୁଁ ବୁଝାଉଛି। ଆପଣ ବୁଝିପାରିବେନି, ଆପଣଙ୍କର ସେ ଜ୍ଞାନ ନାହିଁ। ଆପଣ କେମିତି କ'ଣ ଏଠି ଚାକିରି ଖଣ୍ଡେ ପାଇଯାଇଛି। ଯେମିତି ମୋ ଦଳରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ମୁଁ ନା କାଢ଼ିପାରୁଛି ନା ରଖିପାରୁଛି। ଜନସାଧାରଣ ମୋ କଥାରୁ ଯାହା ବୁଝିବା କଥା ବୁଝି ସାରିଲେଣି।
ଏତେ କଥା ତ ଶୁଣିଲୁ, ମୋର ଆପଣଙ୍କୁ ଶେଷ ପ୍ରଶ୍ନ, ଆପଣଙ୍କର ଭବିଷ୍ୟତ ଯୋଜନା କ'ଣ?
ଆପଣ ଜଣେ ବୁଦ୍ଧିମାନ ସାମ୍ବାଦିକ ନୁହନ୍ତି। ଯଦି ଏତେ କଥାରୁ ଆପଣ ଜାଣିପାରୁନାହାନ୍ତି ଯେ ମୋ ଭବିଷ୍ୟତର ଯୋଜନାଟା କ'ଣ, ତାହେଲେ ମୁଁ ଆପଣଙ୍କୁ ଆଉ କ'ଣ କହିବି? କେବଳ ଏତିକି ଜାଣନ୍ତୁ, ମୋର ଭବିଷ୍ୟତ ଯୋଜନା ହେଉଛି ମୋର କଇଁଚର ଗତି ପରି ଧୀରେ ଧୀରେ ଯିବି, ଠିକ୍ ସମୟରେ ଠିକ୍ ଜାଗାରେ ପହଞ୍ଚିବି। ଆଉ ମୋର ଚିହ୍ନ ହେଲା ପାଦ ଚିହ୍ନ। ଏବଂ ଯେତେବେଳେ ଆପଣ ଦେଖିବେ ଓଡ଼ିଶାର ସବୁ ଲୋକମାନେ ଚୁଟି କାଟି ନଣ୍ଡା ହେଇକିରି ବୁଲିବେ, ସେତେବେଳେ ଆପଣ ଜାଣିପାରିବେ ମୋର ଭବିଷ୍ୟତର ଯୋଜନା କ'ଣ ଏବଂ ଏ ବନ୍ଦେ ଉତ୍କଳ ଜନନୀ ପାଇଁ, ଏ ଓଡ଼ିଶା ପ୍ରଦେଶ ପାଇଁ ଏବଂ ଏ ମାଟି ପାଇଁ ମୁଁ କେତେ ଦୂର ନିଜକୁ ଲଢ଼େଇ ପାରୁଛି ଏବଂ ମୋ ଦଳ କେତେ ଦୂର ଆଗକୁ ଯାଇପାରୁଛି।
ଯାହା ହଉ, ଆପଣ ଆମ ଷ୍ଟୁଡ଼ିଓକୁ ଆସିଥିଲେ, ଏତେ ସମୟ ଦେଲେ, ସେଥିପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ।
ନମସ୍କାର।
ଗୋଲମାଲ।
ଦେଖିଲେ ତ ଦର୍ଶକ ବନ୍ଧୁ, ଫେସ୍ ଟୁ ଫେସ୍ରେ ବଦଳି ଯାଉଛି ଦଳ, ବଦଳି ଯାଉଛି ଚିହ୍ନ, କିନ୍ତୁ ବଦଳୁନି ମନ। ଆପଣ ବି ନିଜ ମନକୁ ଷ୍ଟ୍ରଙ୍ଗ କରନ୍ତୁ। ମନ ଦୃଢ଼ ଥିଲେ ଗଡ଼ିଆ ପାଣି ଗଙ୍ଗା।
ଗୋଲମାଲ। ଗୋଲମାଲ। ଗୋଲମାଲ।
ଦର୍ଶକ ବନ୍ଧୁ, ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଖବର ଗୋଲମାଲକୁ। ଆଜ୍ଞା, ଆମର ଜୀବନର ସୁରକ୍ଷା ପାଇଁ ଆମେ ବେଳେବେଳେ ସିକ୍ୟୁରିଟି ଗାର୍ଡ଼ ଉପରେ ନିର୍ଭର କରୁ। ସେଇ ସିକ୍ୟୁରିଟି ଗାର୍ଡ଼ କେମିତି ନିଜର ଜୀବନ ଜୀବିକା ନିର୍ବାହ କରେ ଏବଂ କ'ଣ କୁହନ୍ତି ସେ ନିଜ ବିଷୟରେ ଏବଂ ନିଜର ପ୍ରଫେସନ୍ ବିଷୟରେ, ଆସନ୍ତୁ ଶୁଣିବା ଫେସ୍ ଟୁ ଫେସ୍ରେ ତାଙ୍କ ଫେସ୍ରୁ କିଛି ବଳିଷ୍ଠ କଥା।
ଗୋଲମାଲ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଅତି ଫେଭରାଇଟ୍ କାର୍ଯ୍ୟକ୍ରମ ଯାହା ନାଁ ହେଲା ଗୋଲମାଲ ଫେସ୍ ଟୁ ଫେସ୍। ଆଜି ଆମ ଗହଣରେ ଜଣେ ଅଛନ୍ତି ସିକ୍ୟୁରିଟି ଗାର୍ଡ। ଆସନ୍ତୁ ତାଙ୍କ ସହିତ ଫେସ୍ ଟୁ ଫେସ୍ କଥା ହେବା। ନମସ୍କାର। ଆରେ, କ'ଣ କହୁଛନ୍ତି? ହ୍ୟାଲୋ, ଆପଣ ଟିକେ ଖରାପ ଲାଗୁନି? ସେଟା କ'ଣ ଆପଣଙ୍କର ହୁଇସିଲ୍ କାଇଁ? ସେଟା କ'ଣ ପେଁ କାଇଁ ବଜାଉଛନ୍ତି? ଆରେ ସେଟା ଟିକେ କାଢନ୍ତୁ, ପାଟିରୁ କାଢନ୍ତୁ, କଥା କୁହନ୍ତୁ ଟିକେ। ଏଇଟା ଆମ ଷ୍ଟୁଡିଓ। ଓ ମାଇ ଗଡ୍।
ଆପଣ ହୁଇସିଲ୍ ଶବ୍ଦ ବୁଝିପାରୁନାହାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ସିକ୍ୟୁରିଟି ଗାର୍ଡ଼। ମୋ ସଂସ୍ଥା ନାଁ ହେଉଛି ଜଗିଥା ରାତି ସାରା।
କ'ଣ?
ଜଗିଥା ରାତି ସାରା।
ମାନେ?
ମାନେ ସିକ୍ୟୁରିଟି କମ୍ପାନୀ ନାଁ ହେଉଛି ଜେଏସ୍, ଜଗିଥା ରାତି ସାରା।
ଜଗିଥା ରାତି ସାରା।
ରାତି ସାରା।
ଆଚ୍ଛା।
ଇଏ କିଏ?
ସେ ଆମ ଷ୍ଟୁଡିଓର।
କୁଆଡ଼େ ଯାଉଛୁ?
ପଳଉଛି।
ଦସ୍ତଖତ କରିକି ଯା।
ଏ, ଏଠି ଦସ୍ତଖତ
ନାଇଁ, ଦସ୍ତଖତ ଫୋନ୍ ନମ୍ବର ନଦେଲେ ମୁଁ ଭିତରକୁ ଯିବିନି। ମୁଁ ଯୋଉଠି ଥିବି, ମୁଁ ଯଦି ବନ୍ଧୁ ଘରକୁ ବି ଯାଏ, ସେଇପଟେ ଯଦି କିଏ ଆଗେଇ ଯିବ, ମୁଁ ତାକୁ ଅଟକେଇ ଦେବି। ସାଇନ୍ କରିବ, ଫୋନ୍ ଦେ ଦେ ଦେ।
ଓହୋ।
ତମ ନାଁଟା କ'ଣ?
ବିପ୍ଳବ।
ବିପ୍ଳବ। ଟାଇଟଲ କାହିଁ?
ଟାଇଟେଲ ଅଛି, ପଚାରିଲନି ସେଥିପାଇଁ କହିଲିନି। ପ୍ରଧାନ।
ବିପ୍ଳବ ପ୍ରଧାନ। Phone number?
Phone number 7504277802।
ଆଚ୍ଛା, ଠିକ୍ ଅଛି, ଭିତରକୁ ଯା।
ଦେଖନ୍ତୁ ବାବୁ, ଆପଣ କାହିଁ ତାଙ୍କ ସହିତ କଥା ହେଉଛନ୍ତି? ମୁଁ ପଚାରୁଛି, ଆପଣ ମୋ ସହିତ କଥା ହଉନାହାନ୍ତି। ଆଚ୍ଛା, ଆପଣ ଏ ଲାଇନ୍ ପ୍ରତି କି କାହିଁକି ଆଗେଇଲେ, ମାନେ ଇଣ୍ଟରେଷ୍ଟ କାହିଁକି ନେଲେ ଏ ଲାଇନ୍ ପ୍ରତି? ଆଉ ତ ଅନ୍ୟ କାର୍ଯ୍ୟ କରିପାରିଥାନ୍ତେ।
ଆପଣ ଯେଉଁ ଥଣ୍ଟରେ ନାଲି ମାରିକିରି, ଆଖିରେ କଳା ବୋଳିକିରି, ଗୋଟେ କାନଫୁଲ ହଲେଇକିରି, ଇଏ ଲାଇନ୍ ପ୍ରତି ଆପଣ କ'ଣ ପାଇଁ ଇଣ୍ଟରେଷ୍ଟେଡ୍?
ଏଇଟା ମୋର ଛୋଟବେଳୁ ଆଗ୍ରହ ଥିଲା।
ଆଉ ମୋତେ କ'ଣ ପିତା ନେଉଥିଲା ସିକ୍ୟୁରିଟି ଗାର୍ଡ଼ ମୁଁ ହେଇଥିଲି? ମୋର ବି ସେମିତି ଆଗ୍ରହ ଥିଲା ବୋଲି ମୁଁ ସିକ୍ୟୁରିଟି ଗାର୍ଡ଼ ହେଇଥିଲି।
ମାନେ ଛୋଟବେଳୁ ଆପଣଙ୍କର ଇଚ୍ଛା ଥିଲା ମୁଁ ସିକ୍ୟୁରିଟି?
ଛୋଟବେଳୁ ମାନେ ମୁଁ ଛୁଆଟି ବେଳୁ, ଜନ୍ମ ହେବା ପାଖରୁ ମୁଁ ଆଣ୍ଠଉଥିଲି। ସେତେବେଳକୁ ମୁଁ ଆମ ଘରେ ଯେଉଁ ଆଉ 6 7ଟା ପିଲା ଥିଲେ, ମୋ ବାପା ମୋତେ ଜଗେଇ ଦେଇଥିବ, ଇଏ ଅନ୍ୟ ଛୁଆମାନଙ୍କୁ ତୁ ଜଗିଥା। ସେଇଠୁ ମୋର ଗୋଟେ ଜଗିବା ଆଉ ଜଗିକି ରହିବା ଏସବୁ ଜିନିଷ ପ୍ରତି ମୋର ବହୁତ ମାନେ ଆଗ୍ରହ ଥିଲା।
ଆଗ୍ରହ। ଆରେ, ସିଏ ଆମ ଷ୍ଟୁଡିଓର ସିକ୍ୟୁରିଟି ଗାର୍ଡ।
ଏଠିକାର ସିକ୍ୟୁରିଟି ଡ୍ରେସ୍ କାହିଁ?
ଡ୍ରେସ୍ କାହିଁ? ତୋର ହୁଇସିଲ କାହିଁ? ହୁଇସିଲ କାହିଁ? କ'ଣ ଏମିତି ପେଁକାଳି ବାଲା ଭଳିଆ ପେଁ ପେଁ କରୁଛୁ?
ଚୁପ୍! ହୁଇସିଲି ସମସ୍ତେ ବଜାଉଛନ୍ତି, ମୋର ଗୋଟେ ନୂଆ କ୍ରିଏଟିଭ୍ କରିବା ପାଇଁ ମୁଁ ଏଇଟା ବଜାଉଛି। ତାପରେ ଏଇଟା ବଜେଇଲା ବେଳକୁ ମୁଁ ଯେଉଁ ଫ୍ଲାଟ୍ରେ ରହିଛି, ଛୋଟ ପିଲାଗୁରା ସବୁ ଆଣ୍ଠେଇକିରି ଖେଳୁଛନ୍ତି।
ତତେ ତରଭୁଜ କିଆରରେ ଜଗେଇବା କଥା।
କ'ଣ?
ନଡ଼ିଆ ପତ୍ରରେ ପେଁ ପେଁ କରି ବଜେଇବୁ।
ଶୁଣୁ, ତୁ କେତେ ବର୍ଷ ହେଲାଣି ଏ ସଂସ୍ଥାରେ ଅଛୁ?
ସଂସ୍ଥାରେ କ'ଣ ଅଛି, ମୁଁ ଏଠି 40 ବର୍ଷ ହେଲାଣି ଆସି ରହିଲିଣି। ମୋ ପିଲାଟି ବେଳକୁ ସିକ୍ୟୁରିଟି ଗାର୍ଡ ସଂସ୍ଥା ମୋର, ଦେଖୁନ।
ତୋତେ 40 ବର୍ଷ ହେଲାଣି?
ମୋ ଡ୍ରେସ୍ ଦେଖ।
ଅ ହେଇ ତଳେ ଡ୍ରେସ୍। ଆରେ ସବୁ ସିକ୍ୟୁରିଟି ଗାର୍ଡ ସେଇଆ, ମୁଁ ଭାବୁଛି ମୁଁ ଏକୁଟିଆ।
ଆବେ ନା ବେ, ଷ୍ଟୁଡିଓଟା ତ ସେଥିପାଇଁ ଗୋଟେ ରଙ୍ଗୀନ ପିନ୍ଧି ବୁଲୁଛି।
ହଁ।
ଏ ସୁକୁଟା, ଯା।
ଆଜ୍ଞା।
ଯା, ତୋ କାମରେ ଯା।
ସବୁବେଳେ ମାନେ ରଙ୍ଗୀନ ଟିକେ ନ ପିନ୍ଧିଲେ ଅବାଗିଆ ଲାଗୁଛି।
ଆଚ୍ଛା।
ମୋ ଟୋପିଟା ନେଇ ପଳେଇ ଯାଇଛି, ମୁଁ ଖୋଜୁଛି ସେ ଇଣ୍ଟରଭ୍ୟୁ ଦବ ବୋଲି, ମୁଁ ସେଠି ଢଳଉଛି, ଟୋପି ନେଇ
ଏଇଟା ଦେଖନ୍ତୁ, ଆପଣ ପ୍ରକୃତି ଦେଖନ୍ତୁ, ଚୋରି କରିବି ଟୋପି ନେଇ ଆସିଲେ।
ଚୋରି ନ, ମୋର ଟିକେ ରହୁଛି ଚୋରି ପ୍ରତି ମୋର।
ବନ୍ଧୁକଟା ଦେ, ଚାଲାକି କରି ଏଇଟା ବି ନେଇଯାଇଛି।
ମୋ ବନ୍ଧୁଟା ଛାଡ଼ି ଦେଇକି ଆସିଥିଲି, ତାପରେ ଏଠି କହିଲେ ଯେ ତମର ୟୁନିଫର୍ମରେ ପିନ୍ଧିବା ଦରକାର।
ସେଟା ତ ମ୍ୟାଚ୍ କରୁନି ଏ ଟୋପିଟା।
ନା ନା, ଆମର ଏଇଟା ଅଛି।
ତାର ତା ଛବିଲା ଉପର ତଳ କଳା, ମୋର ସବୁ ଯାକ ଗୋଟେ ମ୍ୟାଚ୍। ଶୁଣୁ, ଡବଲ ଡ୍ୟୁଟି ଗୋଟେ ଅଛି, ଫୋନ୍ ନମ୍ବର ଟିକେ ଦବ, କରିଦବା, ଗୋଟେ ଏଟିଏମ୍ରେ ଅଛି।
ଆଚ୍ଛା, ହଉ, ଠିକ୍ ଅଛି।
ଭାଇ, ତମ ନାଁ କ'ଣ?
ଓଃ।
ମୋ ନାଁ ହୃଷିକେଶ ସ୍ୱାଇଁ।
ହୃଷିକେଶ ପଦିଆ।
ହଁ, ଯା, ହଉ ହେଲା, ଠିକ୍ ଅଛି।
ଆରେ ଯା, ଏଟା
ଯା।
ମ୍ୟାଡ଼ାମ, ଆଜି କାହିଁ ଗେଟ୍ ପାଖରେ ଆସିଲା ବେଳେ ମୁଁ ସାଲୁଟ୍ ମାରିଲେ ହସିଲେନି, ମୋତେ ଭଲ
ଷ୍ଟୁଡିଓ ସୁଟିଂ ହଉଛି।
ହେଇ, ଦେଖନ୍ତୁ, ଏ ଆପଣ କହୁଥିଲେ କି ମୋତେ ପଚାରୁଥିଲେ, ଆପଣଙ୍କ ଅଫିସରେ ବି ଦେଖନ୍ତୁ ସିକ୍ୟୁରିଟି ଗାର୍ଡ ଅନଉଛନ୍ତି କେତେବେଳେ
ଲାଗିଲାନି।
ଆରେ ନା ନା, ସିଏ ମୋ ସହିତ ଟିକେ ବେଶୀ ଘନିଷ୍ଠ ହେଇଯାଇଛି ତ ସେଇଥିପାଇଁ।
ଆପଣ ଏଇ ଯୋଉ ଆପଣ ଅନ୍ୟମାନଙ୍କ ସହିତ ଘନିଷ୍ଠ ହେଉଛନ୍ତି, ଯେତେବେଳେ ସିକ୍ୟୁରିଟି ଗାର୍ଡ ଆପଣଙ୍କ ସହିତ ଘନିଷ୍ଠ ହେବେ, ସେତେବେଳକୁ ଆପଣ କହିବେ କ'ଣ ନା ସିକ୍ୟୁରିଟି ଗାର୍ଡଙ୍କର ଦୋଷ।
ତାହେଲେ ଥାଉ, ବେଶୀ କଥା କୁହନ୍ତୁ ନା, ମୁଁ ଯେତିକି ପଚାରୁଛି ସେତିକି କୁହନ୍ତୁ।
ପଚାରୁନାହାନ୍ତି।
ଆଚ୍ଛା, ଆପଣ ମ୍ୟାରିଡ୍, ମାନେ ମ୍ୟାରିଡ୍ ପର୍ସନ?
ମୁଁ କାହିଁ ପଚାରିଲେ, ଆପଣ ବାହା ହେଇନାହାନ୍ତି?
ନାଇଁ ଯେ, ମାନେ ମୁଁ ମୋଠି କଣ, ମୁଁ ତ ବାହା ହେଇଛି ନା।
ନାଇଁ ନାଇଁ, ମୁଁ ବିବାହ ହେଇକିରି ମୋ ଝିଅର ବର୍ତ୍ତମାନ ପ୍ରସ୍ତାବ ଲାଗିଛି।
ଆପଣ ବାହା ହଁ।
ମୁଁ ୟଙ୍ଗ ରହିଛି, ସବୁବେଳେ ଏକ୍ସରସାଇଜ କରୁଛି ବୋଲି। ଆଉ ଯାହା ଆପଣ ଭାବୁଛନ୍ତି ମୁଁ ମ୍ୟାରେଜ କରିନି, ମାନେ ସେଇଟା ମୋର ଭାଗ୍ୟ। ସବୁଦିନ ମୋର 2 ଘଣ୍ଟା ଏକ୍ସରସାଇଜ କରୁଛି। ମାନେ ଯେଉଁ ଫ୍ଲାଟ୍ରେ ମୁଁ ଡ୍ୟୁଟି କରୁଛି, ଠିକ୍ 5ଟା ହେବ ମାନେ ମୁଁ ଏକାଥର 22 ତାଲା ଉପରକୁ ଦୌଡ଼ି ଦୌଡ଼ିକା ଯିବି, ଛାତ ଉପରେ ଯାଇକି 2ଟା ଦଣ୍ଡ ମାରିବି, ପୁଣି ଦୌଡ଼ି ଦୌଡ଼ିକା ତଳକୁ ଆସିବି, ଝାଳ ନାଳ ଆଣ୍ଠେଇ ହେଇକିରି ଡ୍ୟୁଟି ଚଲେଇବି।
ଆଚ୍ଛା, ସେ କଥା ଛାଡ଼ନ୍ତୁ, ତାପରେ ଆପଣ ବି ଏମିତି କେବେ ଆପଣଙ୍କ ଜୀବନରେ ଏମିତି କେବେ ଦୁର୍ଘଟଣା ଆସିନି?
ଦୁର୍ଘଟଣା କେବେ ଆସିନି, ଘଟଣା ଅନେକ ଆସିଛି। ମାନେ ଆପଣ ଯେଉଁ ପ୍ରଶ୍ନଟା ପଚାରିଲେ, ସେଇ ପ୍ରଶ୍ନ ଉପରେ ମୁଁ କହୁଛି। ମୁଁ ଥରେ ଏମିତି ସିକ୍ୟୁରିଟି ଗାର୍ଡ଼ ଥାଏ, ଥରେ ଗୋଟେ ହଠାତ୍ ଗୋଟେ ଲୋକ ଆସିକିରି ପହଞ୍ଚିଲା। ପହଞ୍ଚିଲା ମାନେ ଦୁର୍ଦ୍ଦାନ୍ତ କଳା ଡ୍ରେସ୍, ଜୋତା ଫୋତା ପିନ୍ଧିକିରି ଆସି ପହଞ୍ଚିଲା। ଆସିକି ସାଙ୍ଗେ ସାଙ୍ଗେ ବନ୍ଧୁକ ମୋ ମୁଣ୍ଡରେ ନଗେଇଲା। କ'ଣ ପାଇଁ ବନ୍ଧୁକ ନେଉଛୁ? ନା, ମୁଁ ୟା ଭିତରକୁ ଯିବି। ମୁଁ କହିଲି ଯାଉନ ଭାଇ।
ମାନେ ଆପଣ କୋଉଠି ମାନେ ସିକ୍ୟୁରିଟି କରୁଥିଲେ?
ମୁଁ ବୈକୁଣ୍ଠପୁର ଆପାର୍ଟମେଣ୍ଟରେ ମୁଁ ଡ୍ୟୁଟି କରିଥାଏ ତଳେ ବସିକି। ହେଲା କି, ସେତେବେଳେ ଆସିକିରି ମୋ ମୁଣ୍ଡରେ ବନ୍ଧୁକ ନଗେଇଲା, ମୁଁ ସାଙ୍ଗେ ସାଙ୍ଗେ ତାକୁ ଚାବି ମେଥାଟା ଧରେଇଲି।
କାହିଁକି?
ମୁଁ କହିଲି ଆଉ ମୋ ଜୀବନ ଉପରେ ରିସ୍କ।
କାହିଁ, ଆପଣଙ୍କ ପାଖରେ ବି ବନ୍ଧୁକ ଅଛି ନା, ଆପଣ ଚାହିଁଥିଲେ ତାକୁ ମାରି ପାରିଥାନ୍ତେ।
ଆମେ ଯେଉଁ ସିକ୍ୟୁରିଟି ଯେଉଁ ବନ୍ଧୁକ ଧରୁ, ତା ଦେହରେ ଗୁଳି ନଥାଏ କି କିଛି ନଥାଏ, ଖାଲି ଏଇଟା ଚିତ୍ରଟା, ସେ ଯେଉଁ କାଠଟା ଖାଲି ଏମିତି ରହିଥାଏ, ଗୋଟା ଏଡ଼ି ବଡ଼। ମୋ ବନ୍ଧୁକ ଥରେ ଭାଙ୍ଗିଗଲା, ମୁଁ ଗୋଟା 5 ଜଣ ଗେଞ୍ଜିକି ଚଲେଇଲି 6 ମାସ। ତାକୁ କିଏ ଚେକ୍ କରୁଛି? Security guard. ତାପରେ ଆମକୁ ଯଦି କିଏ ଜୋରରେ ନାଲି ଆଖି ଦେଖେଇଦେଲା, ଆମେ ସାଙ୍ଗେ ଆଗେ ଯାଆନ୍ତୁ। ଆପଣଙ୍କର ଏଇ ଯେଉଁ ଟୋକା ଗଲା, ଧରା ଟୋକା, ତାକୁ ବର୍ତ୍ତମାନ ଆପଣ ସେ ଗେଟ୍ରେ ଥିବ, ତାକୁ ଆସିକି କହେ ମୋତେ ବାବୁ ଡାକିଛନ୍ତି, ସିଧା ଚାଲିଲେ। ତାପରେ ଝିଅ ପିଲାକୁ ଯେଉଁମାନେ ଆସୁଛନ୍ତି ଲାଇନ୍ ମାରିବା ପାଇଁ, ସେମାନେ ବିଭିନ୍ନ ପ୍ରକାର ଫନ୍ଦି କରିକି ଯାଉଛନ୍ତି।
କେମିତି?
ବିଭିନ୍ନ ପ୍ରକାର ଫନ୍ଦି ମାନେ ସେ ସିଆଡ଼ୁ ଆସିକିରି ଯେ ବୁଝି ଦେଇଥିବେ, ଦାସ ବାବୁଙ୍କ ଘରକୁ ମୁଁ ଯାଉଛି ଗେଷ୍ଟ। ତଥାପି କ'ଣ କରିବେ, ନାଁ ଲେଖିବାକୁ କହିଲେ ସେ ଲେଖିଦେଇଥିବେ, ଧର ତା ନାଁ ହେଉଛି ଗୁରୁଚରଣ, ସେ ଲେଖିଦେଇଥିବ ହରିହର ସିଂ।
ଗୋଲମାଲ।
ଦେଖିଲେ ତ ଦର୍ଶକ ବନ୍ଧୁ, ସିକ୍ୟୁରିଟି ଭାଇଙ୍କ କଥା ଆପଣ ନିଜେ ଶୁଣିଲେ ତାଙ୍କ ଫେସ୍ରେ, ଫେସ୍ ଟୁ ଫେସ୍ରେ। ଆପଣଙ୍କ ପାଖରେ ଯଦି କୌଣସି ସିକ୍ୟୁରିଟି ଗାର୍ଡ଼ ଅଛନ୍ତି ବା ଆପଣ ଯଦି କେଉଁଠି ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ତାହେଲେ ନିହାତି ସତର୍କ ରୁହନ୍ତୁ।
ଗୋଲମାଲ।